ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ବାସ୍ତୁ ନକ୍ସା ଉପରେ କିଛି ଆଲୋଚନା କରିବା। ଦକ୍ଷିଣ ପଟ ଦିଗରେ ମୁଖ୍ୟ ସଡ଼କ ରହିଅଛି। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଭୂମିଟି ବିଶେଷ କରି ବାୟୁ କୋଣକୁ ବର୍ଦ୍ଧିତ ହୋଇ ରହିଅଛି। ଦେଖନ୍ତୁ, ଭୂମିଟି ବାୟୁ କୋଣକୁ ବର୍ଦ୍ଧିତ ହୋଇ ରହିଅଛି। ଏଇଭଳି ଅବସ୍ଥାରେ ଆମେ ଯଦି ଗୃହଟିଏ କରୁଛେ, ତେବେ ମୁଖ୍ୟ ଦୋକାନ ଗୃହଟେ ରହୁଅଛି। ଗୃହ ମଧ୍ୟ ଗୋଟିଏ ଗଜବନ୍ଦର ମଧ୍ୟରେ ପ୍ରବେଶ କଲେ ନୈଋତ୍ୟ କୋଣରେ ସିଢ଼ି ଘରଟେ ରହିଲା। ଗୋଟିଏ ବେଡ଼ରୁମ୍ ପାଇଁ କୁହାଯାଇଥିଲା, ତେଣୁ ଗୋଟିଏ ବେଡ଼ରୁମ୍ ରହିଲା ଏବଂ ଐଶାନ୍ୟ କୋଣରେ ଠାକୁରଙ୍କ ରହିବା ସହିତ ଏହି ବିଭାଗରେ ଐଶାନ୍ୟ କୋଣ 8 ଫୁଟ ଛାଡ଼ି ଏହି ବିଭାଗରେ ରୋଷଶାଳା ରହିଅଛି। ଦୁଇଟି ଟ୍ୟାପ୍ ଲାଗି ରହିଛି। ଏହାର ଭାରସାମ୍ୟ ରକ୍ଷା କରିବା ପାଇଁ ଯେଉଁ ଖୁଣ୍ଟି ପଡ଼ିବା କଥା, ଠିକ୍ ଠିକ୍ ସୀମାରେ ମଧ୍ୟ ପଡ଼ିଅଛି। ଦେଖନ୍ତୁ, ସଡ଼କରେ ଏକ ସରଳରେଖାରେ ଏସବୁ ଚିତ୍ରଟା ରହୁଛି। କ'ଣ ନା ଝରକା ଚିତ୍ର ରହୁଛି। ବାୟୁ ଏ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଏବଂ ଡାଇନିଂ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏ ରୁମ୍ଟି ବିଶେଷ କରି 28 ଫୁଟରେ ଏ ରୁମ୍ଟି ରହିଛି, 35 ଫୁଟ। ତା ତ ଏଇ ଯେଉଁ ନକ୍ସାଟି ରହିଛି କ'ଣ ନା ଛାତ ବହିର୍ଭୂତ ୱାଲ୍ ବିମ୍ 4.5 ଫୁଟ ରହିବ। ଏଇ ଯେଉଁ ଅଧିକାଂଶ ରହିଛି, ଏପଟେ 5 ଫୁଟ, ଏପଟେ 3 ଫୁଟ, ଟ୍ୟୁବୱେଲ୍ଟେ ଐଶାନ୍ୟ କୋଣ ରହିଲା, ଟାଙ୍କି ଲାଟ୍ରିନ୍ ଟାଙ୍କିଟି ଗୋଟେ ରହିଲା। ଇଏ ଏକ ପ୍ରକାର ଗୃହ ନକ୍ସା। ପୂର୍ବରୁ ଗୋଟେ ଟ୍ୟୁବୱେଲ୍ ରହିଅଛି। ଏ ନୂତନ ବସିବ ବୋଲି କହିଅଛି। ତେବେ ଆମେ ବୁଝି ହେଉଛି ଇଏ ଏକ ପ୍ରକାର ଗୃହ ନକ୍ସା। ଜୟ ଜଗନ୍ନାଥ।